ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ଡିମିରିଆ ଗ୍ରାମ ପଞ୍ଚାୟତକୁ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ଗସ୍ତରେ ଆସି ଏକ ବୈଠକରେ ଯୋଗଦେଇ ବିକଶିତ ଭାରତ ସଂକଳ୍ପ ଯାତ୍ରା ମାଧ୍ୟମରେ ବିଭିନ୍ନ ସରକାରୀ ଯୋଜନାକୁ ସାଧାରଣ ଲୋକଙ୍କ ଅବଗତି କରିବା ସହ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୋଇଥିବା ହିତାଧିକାରୀଙ୍କ ଘରକୁ ଯାଇ ସରକାରୀ ସୁବିଧା ସୁଯୋଗ ବିଷୟରେ ଆଲୋଚନା କରିବା ସହିତ ଡିମିରିଆ ପ୍ରାଥମିକ ବିଦ୍ୟାଳୟ ଶ୍ରେଣୀଗୃହରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତକୁ ନେଇ କିଛି ସମୟ ଆଲୋଚନା କରିଥିଲେ ଓ ଛାତ୍ରଛାତ୍ରୀମାନଙ୍କୁ ବେଟି ବଚାଓ ବେଟି ପଢ଼ାଓ ସରକାରୀ ସୁବିଧା ବିଷୟରେ ବୁଝାଇଥିଲେ।
मंच पे उपस्थित हमारे आईजी साहब, गंजाम एसपी साहब, एडीएम जी, जिला प्रशासन के अन्य पदाधिकारीगण और इस गांव के सभी हमारी बहनें, सज्जन भी, नौजवान साथियों, मीडिया के मित्रों, आज आपके गांव में प्रधानमंत्री आवास योजना, जो आदरणीय प्रधानमंत्री मोदी जी जब आप सबके आशीर्वाद से देश के प्रधानमंत्री बने तो उन्होंने निर्णय लिया कि देश में कोई भी गरीब बेघर ना रहे, कोई भी गरीब जिनका कच्चा घर है उनका पक्का घर बने, क्योंकि हर गरीब का एक सपना होता है कि उसके सर पर एक छत हो और घर ही नहीं, घर में बिजली भी हो, घर में पीने की पानी की व्यवस्था भी हो, हमारी बहनें एलपीजी गैस सिलेंडर से खाना बनाए। जो माँ तारा तारिणी इस पवित्र धरती में मैं अपने आप को सौभाग्यशाली मानता हूँ।
ସମାଜରେ ପଛୁଆ ବର୍ଗର ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଆଜି ଦେଶର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ହୋଇପାରିଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ ଭେଟି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଭଳି ହେବା ପାଇଁ ପରାମର୍ଶ ଦେଇଥିଲେ। ଗ୍ରାମର ମହିଳାମାନଙ୍କୁ ଭେଟି ମହିଳାମାନେ ସଶକ୍ତ ହେଲେ ଭାରତ ଏକ ବିକଶିତ ରାଷ୍ଟ୍ରରେ ପରିଣତ ହେବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଅତିରିକ୍ତ ଜିଲ୍ଲାପାଳ ଲୀନା କୁମାରୀ ଶେଖ, ଖଲ୍ଲିକୋଟ ବିଡିଓ ଦେବାଶିଷ ସାମଲ, ଗଞ୍ଜାମ ଏସ୍ପି ଜଗମୋହନ ମୀନା, ଅତିରିକ୍ତ ପ୍ରକଳ୍ପ ନିର୍ଦ୍ଦେଶକ ପ୍ରତାପ ଚନ୍ଦ୍ର ପ୍ରଧାନ, ଅତିରିକ୍ତ ତହସିଲଦାର ଅଜୟ କୁମାର ସ୍ୱାଇଁ, ସିଡିପିଓ ପଦ୍ମିନୀ ସାହୁ, ଆଇଆଇସି ଜଗନ୍ନାଥ ମଲ୍ଲିକ, ମନୋଜ ଗୌଡ଼ ପ୍ରମୁଖ ଯୋଗଦେବା ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୋ ନାଁ ଲୋପାମୁଦ୍ରା ପରିଡ଼ା।
କ'ଣ କହିବ, ରାଜ୍ୟପାଳ ଆଜି ତୁମ ସ୍କୁଲକୁ ଆସିଥିଲେ। ଯେତେବେଳେ ରାଜ୍ୟପାଳ ତୁମ ସ୍କୁଲକୁ ପ୍ରଥମେ ଆସିଲେ, ସିଏ ତୁମ ସହିତ ପ୍ରଥମ କଥା ହେଲେ, କ'ଣ କଥା ହେଲେ, କ'ଣ କହିଲେ ରାଜ୍ୟପାଳ?
ପଚାରିଲେ କି ତମେ କେତେ କ୍ଲାସ୍ରେ ପଢ଼ୁଛ, ତାପରେ ଭବିଷ୍ୟତରେ ପଢ଼ିକି କ'ଣ ହେବାକୁ ଚାହୁଁଛ?
ତ କ'ଣ କହିଲ ଉତ୍ତର?
ମୁଁ କହିଲି ମୁଁ 10th କ୍ଲାସ୍ରେ ପଢ଼ୁଛି, ଭବିଷ୍ୟତରେ ପଢ଼ିକି ଡକ୍ଟର ହେବାକୁ ଚାହୁଁଛି।
ତୁ କେତେ ଖୁସି ଲାଗିଲା ରାଜ୍ୟପାଳ?
ବହୁତ ଖୁସି ଲାଗିଲା, ଦେଖା ହେଇକି ରାଜ୍ୟପାଳଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ଆଉ ଗୋଟେ କଥା କହିବା, ରାଜ୍ୟପାଳ କେତେ ପିଲା ଥିଲେ, କିନ୍ତୁ ସେ ସମସ୍ତଙ୍କ ମଧ୍ୟରୁ ତୁମ ସହିତ କଥା ହେଲେ, କେମିତି ଫିଲ୍ କରୁଛ?
ବହୁତ ବହୁତ ଖୁସି ଲାଗିଲା। ସମସ୍ତେ ଥିଲେ କିନ୍ତୁ ମୋ ସହିତ କଥା ହେଲେ, ବହୁତ ଖୁସି ଲାଗିଲା।
ସେ ତମକୁ କ'ଣ ପରାମର୍ଶ ଦେଲେ?
ମାନେ ପାଠ ପଢ଼ିକି କ'ଣ ବଡ଼ ମଣିଷ ହେବାକୁ ଚାହୁଁଛ।
ଆଜି ତମ ସ୍କୁଲ
ମୋର ନାମ ଉଷା ସେନାପତି।
ତମ ସ୍କୁଲକୁ ଆଜି ରାଜ୍ୟପାଳ ଆସିଥିଲେ, ତମ ସହିତ ବହୁତ ସମୟ ଧରି ଆଲୋଚନା କଲେ, କ'ଣ ସବୁ କଥା ହେଲେ ରାଜ୍ୟପାଳ, କ'ଣ ସବୁ କହିଲେ ତମକୁ?
ରାଜ୍ୟପାଳ ଆମକୁ କହିଲେ କି ଆମେ କିପରି ଆମ ମନରେ ଆତ୍ମବିଶ୍ୱାସ ଦୃଢ଼ତା ରଖିବା ଦ୍ୱାରା ଆମେ କିପରି ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ଆଜିକାଲି ଲୋକମାନେ ଅଧିକାଂଶ ନାରୀ ବିରୋଧୀ, ନାରୀ ଶିକ୍ଷା କିଛି କାମରେ ଲାଗନ୍ତି ନାହିଁ, ଝିଅ ପିଲା ବାହାସାହା ହେଇଗଲେ ପର ଘରକୁ ଚାଲିଯାଆନ୍ତି, ଏପରି ଇତ୍ୟାଦି ଭାବନା ଲୋକମାନଙ୍କ ମନରେ ଅଛି। ଆମେ ତାଙ୍କୁ ବୁଝାଇବା ଓ ନାରୀ ଶିକ୍ଷା ପାଇଁ ସଚେତନ କରିବା। ନାରୀ ଶିକ୍ଷା ଆଜିକାଲି ବହୁତ ଜରୁରୀ। ନାରୀ ଶିକ୍ଷା ଦ୍ୱାରା ପରିବାରର, ଦେଶର, ରାଜ୍ୟର ସୁନାମ ବର୍ଦ୍ଧନ ହୋଇପାରେ। ତେଣୁ ଆମେ ନାରୀ ରାଜ୍ୟପାଳ କହିଲେ କି ଆମେ କିପରି ନାରୀ ଶିକ୍ଷାକୁ ଉନ୍ନତ କରିପାରିବା, ଗୁରୁତ୍ୱ କରିପାରିବା।
ଆଉ ଗୋଟେ କଥା ଯାହା ଶୁଣିଥିଲି, ଯେଉଁ ରାଜ୍ୟପାଳ ନିଜର ସ୍ୱପ୍ନ ବିଷୟରେ ପଚାରୁଥିଲେ, ନିଜର ଏମ୍ ବିଷୟରେ ପିଲାଙ୍କୁ ପଚାରୁଥିଲେ।
ଆଜ୍ଞା।
ତ କ'ଣ କ'ଣ ସବୁ ପିଲାଙ୍କ କ'ଣ କ'ଣ ଆଡ଼ଭାଇସ୍ ଦେଲେ ନିଜ ଏମ୍ ପୂରଣ କରିବା ପାଇଁ?
ପିଲାମାନେ ସମସ୍ତେ କହିଲେ, ନିଜ ନିଜର ଏମ୍ କହିଲେ। ଜଣେ କିଏ କହିଲା ମୁଁ ପୋଲିସ ହେବି, କିଏ କହିଲା ମୁଁ ଡାକ୍ତର ହେବି, କିଏ କହିଲା ମୁଁ ଟିଚର୍ ହେବି, କିଏ କହିଲା ମୁଁ ଇଞ୍ଜିନିୟର ହେବି, କିଏ କହିଲା ମୁଁ ବିଜନେସ୍ ହେବି। ନିଜେ ସମସ୍ତେ ନିଜ ନିଜ ଲକ୍ଷ୍ୟକୁ ପୂରଣ କରିବା ପାଇଁ ସମସ୍ତଙ୍କର ଦୃଢ଼ ଭାବନା ରହିଛି। ଯେପରିକି ମୋର ଭାବନା ରହିଛି ଶିକ୍ଷକ। ମୁଁ ଚାହେଁ କି ମୁଁ ଭବିଷ୍ୟତରେ ଗୋଟେ ଶିକ୍ଷକ ହେବି, କାରଣ ଶିକ୍ଷକ ହିଁ ଗୋଟେ ମାଧ୍ୟମ ଯିଏ ପିଲାମାନଙ୍କର ଭବିଷ୍ୟତକୁ ଦୃଢ଼ କରିପାରେ। ସେମିତି ମୁଁ ବି ଚାହୁଁଛି ମୁଁ ଗୋଟେ ଶିକ୍ଷକ ହେବି, ପିଲାମାନଙ୍କ ଭବିଷ୍ୟତକୁ ଗଢ଼ିପାରିବି।
ତ ରାଜ୍ୟପାଳ କ'ଣ କେମିତି କନଫିଡେନ୍ସ ପିଲାଙ୍କୁ ଲେଭେଲ ବଢ଼େଇଲେ କନଫିଡେନ୍ସ?
ତାଙ୍କେ କହିଲେ କି ମନରେ ନିଜର ଦୃଢ଼ତା, ଆତ୍ମବିଶ୍ୱାସ ସବୁ ଭରପୁର ରଖିବା ପାଇଁ, ପାଠ ଅଧାରୁ ଛାଡ଼ିବନି, ପାଠ ପୁରା ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କଠିନ ପରିଶ୍ରମ କରିବ, ପୁରା ଶେଷ ପର୍ଯ୍ୟନ୍ତ ଲଢ଼ିବ, ଯେ ପର୍ଯ୍ୟନ୍ତ ତମେ ତମ ଲକ୍ଷ୍ୟସ୍ଥଳରେ ନ ପହଞ୍ଚୁଛ।
ଆଉ ଗୋଟେ କଥା ମଧ୍ୟ କହିଲେ, ପାଠ ସହିତ ଅନ୍ୟ ଜିନିଷ ମଧ୍ୟ କରିବାର ଆବଶ୍ୟକ।
ହଁ, ଖେଳକୁଦ, ଯେପରିକି ଖେଳକୁଦ କରିବା ଦ୍ୱାରା ଆମ ମନ ପ୍ରଫୁଲ୍ଲିତ ରହିଥାଏ, ଆମ ଦେହ ସୁସ୍ଥ ରହିଥାଏ ଆଉ ପାଠ ପଢ଼ିବାରେ ବି ମନ ଲାଗିଥାଏ।
ମୋ ନାଁ ରୋଜି ମୁଦୁଲି।
କ'ଣ କହିବ, ଆଜି ରାଜ୍ୟପାଳ ତମ ସ୍କୁଲକୁ ଆସିଥିଲେ, ତମ ସହିତ ବହୁତ ସମୟ ଆଲୋଚନା କଲେ। ତା ଭିତରେ ତମମାନେ ରାଜ୍ୟପାଳଙ୍କ ଗୀତ ଶୁଣିଲ, କ'ଣ ଗୀତ ଥିଲା ଆଉ ଗୀତ ଶୁଣିଲା ପରେ ରାଜ୍ୟପାଳ କ'ଣ କ'ଣ କହିଲେ?
ଆମର ଶ୍ରୀଯୁକ୍ତ ରଘୁବର ଦାସ, ତାଙ୍କ ଆମ ଗୀତ ବହୁତ ଭଲ ଲାଗିଲା ତାଙ୍କ କତିକି। ଆଉ ଆମର ଗୀତର ନାମ ଥିଲା ଯାହାକି ସ୍ୱାଗତମ ସ୍ୱାଗତମ। ତାଙ୍କେ ବହୁତ ଖୁସି ଥିଲେ, ଆମେ ଗୀତ ବୋଲିଲୁ, ତାଙ୍କ କତିକି ବହୁତ ଖୁସି ବି ଲାଗିଲା ଆଉ ଆମକୁ ଟିକେ ସାବାସ ଦେଲେ।
ତ ଯେତେବେଳେ ରାଜ୍ୟପାଳ ତମକୁ ସାବାସ ଦେଲେ, କେମିତି ଫିଲ୍ କଲ, କେତେ ଖୁସି ଅନୁଭବ କଲ?
ଆମକୁ ବହୁତ ବହୁତ ଖୁସି ଲାଗିଲା। ଆମେ ତାଙ୍କୁ ଟିକେ ଦେଖିକି ବହୁତ ଖୁସି ଲାଗିଲା। ଆମର ଗୀତ ଶୁଣି ତାଙ୍କେ ବହୁତ ଆକର୍ଷିତ ହେଲେ, ଆମକୁ ବି ଭଲ ଲାଗିଲା।
ରାଜ୍ୟପାଳ ପ୍ରଥମ ଥର ପାଇଁ ଗ୍ରାମାଞ୍ଚଳ ଯାଇ ଲୋକଙ୍କ ମୌଳିକ ସମସ୍ୟା ବୁଝିବା ନେଇ ଗ୍ରାମାଞ୍ଚଳରେ ମହିଳା, ପୁରୁଷ ଓ ବିଦ୍ୟାର୍ଥୀ ମହଲରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଖଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।